କୋଲକାତା ଆରଜିକର ମେଡିକାଲ ଦୁଷ୍କର୍ମ ହତ୍ୟା ଘଟଣା ପଲିଗ୍ରାଫ ଟେଷ୍ଟରେ ସତ ମାନିଲା ସଞ୍ଜୟ ରାୟ। ଘଟଣା ଦିନ ଯାଇଥିଲା ଦୁଇଟି ରେଡ୍ ଲାଇଟ୍ ଇଲାକା। ରାସ୍ତାରେ କରିଥିଲା ମଦ୍ୟପାନ। ଭୋର 4ଟାରେ ସେମିନାର ହଲ୍ରେ କରିଥିଲା ଦୁଷ୍କର୍ମ। ସେପଟେ ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ବାସଭବନରେ ସିବିଆଇର ଛାନଭିନ। ଜମ୍ମୁ କାଶ୍ମୀର ନିର୍ବାଚନ ଲାଗି ବିଜେପିର 44 ଜଣିଆ ପ୍ରାର୍ଥୀ ତାଲିକାରେ ଗଡ଼ବଡ଼ ପ୍ରକାଶ ପାଇବାର କିଛି ଘଣ୍ଟା ପରେ ପ୍ରତ୍ୟାହାର। ପୁଣି ପ୍ରକାଶ ପାଇଲା 15 ଜଣିଆ ସାନି ଲିଷ୍ଟ। ସେପଟେ କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସ ମଧ୍ୟରେ ବିବାଦ ସମାଧାନ କରିବାକୁ କେସି ବେଣୁଗୋପାଳ ଓ ସଲମାନ ଖୁର୍ସିଦଙ୍କୁ ଦାୟିତ୍ୱ। ହରିୟାଣା ବିଧାନସଭା ନିର୍ବାଚନ ଲାଗି ରଣନୀତି। ଦିଲ୍ଲୀରେ କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ। ପ୍ରାର୍ଥୀତ୍ୱ ଚୟନ ପରେ କେନ୍ଦ୍ର ନିର୍ବାଚନ କମିଟିକୁ ପଠାଯିବ ତାଲିକା। 90 ଆସନ ଲାଗି ସର୍ଟଲିଷ୍ଟ 300 ପ୍ରାର୍ଥୀଙ୍କ ନାଁ। ଖୁବ୍ ଶୀଘ୍ର ଘୋଷଣା ହେବ ତାଲିକା। ଆପ୍ ସହ ହୋଇ ନପାରେ ନିର୍ବାଚନୀ ବୁଝାମଣା। 1 ଅକ୍ଟୋବରରେ ଗୋଟିଏ ପର୍ଯ୍ୟାୟରେ ଭୋଟ। ପାକିସ୍ତାନର ବଲୁଚିସ୍ତାନ ଅଞ୍ଚଳରେ ନରସଂହାର। ଗାଡ଼ିରୁ ଓହ୍ଲାଇ ଜଣ ଜଣ କରି 23 ଜଣଙ୍କୁ ହତ୍ୟା କଲେ ଅଜଣା ଆତତାୟୀ। ପରିଚୟ ପଚାରି ଘଟାଇଲେ ହତ୍ୟାକାଣ୍ଡ। ଜାଳିଦେଲେ 10ରୁ ଅଧିକ ଗାଡ଼ି। ବଲୋଚ ଲିବରେସନ ଆର୍ମିର ଚେତାବନୀ ପରେ ଆକ୍ରମଣ। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। କେରଳ ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିରେ ବିସ୍ଫୋରଣ। ଇସ୍ତଫାର ସୁଅ ଭିତରେ ଦୁଇ ତାରକାଙ୍କ ବିରୋଧରେ ଅଭିନେତ୍ରୀ ମୁନି ମୁନିର ଆଣିଲେ କାଷ୍ଟିଂ କାଉଚ୍ ଅଭିଯୋଗ। ଗତକାଲି ଚଳଚ୍ଚିତ୍ର ଏକାଡେମୀ ଅଧ୍ୟକ୍ଷ ରଞ୍ଜିତ ଓ ମୁଭି ଆର୍ଟିଷ୍ଟ ଆସୋସିଏସନର ସାଧାରଣ ସମ୍ପାଦକ ସିଦ୍ଦିକ ଦେଇଥିଲେ ଇସ୍ତଫା। ତଦନ୍ତ ଲାଗି ରାଜ୍ୟ ସରକାର ଗଠନ କରିଥିଲେ ଏସ୍ଆଇଟି। କନ୍ନଡ଼ ଅଭିନେତା ଦର୍ଶନ ଥୁଗୁଦୀପାଙ୍କୁ ଜେଲରେ ଭିଆଇପି ସେବା ପ୍ରଦାନ ଘଟଣା। ଜେଲର 7 ଅଫିସରକୁ ନିଲମ୍ବିତ କଲା କର୍ଣ୍ଣାଟକ ଗୃହ ବିଭାଗ। ଜେଲରେ ବ୍ୟାପକ ସୁରକ୍ଷା ତ୍ରୁଟି ନେଇ ହୋଇଥିଲା ଅଭିଯୋଗ। ପ୍ରାଥମିକ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ରେଣୁକାସ୍ୱାମୀ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଅଭିନେତା ଦର୍ଶନ। ହତ୍ୟାକାଣ୍ଡ ପରେ ଖୋର୍ଦ୍ଧା ମକୁନ୍ଦ ପ୍ରସାଦରେ ହାଇ ଆଲର୍ଟ। ଗାଁରେ ପଇଁତରା ମାରୁଛି 7 ପ୍ଲାଟୁନ୍ ଫୋର୍ସ। 5ଟି ୱାର୍ଡରେ ବଳବତ୍ତର ଧାରା 163। ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ। ଆଜି ସକାଳୁ ଏସ୍ପିଙ୍କ ସ୍ଥିତି ଅନୁଧ୍ୟାନ। ଗତକାଲି ଘଟିଥିଲା ବିଭତ୍ସ ହତ୍ୟାକାଣ୍ଡ। ଗୋଡ଼ାଇ ଗୋଡ଼ାଇ ଜଣଙ୍କୁ ହାଣି ଦେଇଥିଲେ ଦୁର୍ବୃତ୍ତ। ଜେଲ୍ ଫେରନ୍ତା ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ବ୍ରହ୍ମପୁର ଗୁଣ୍ଠବନ୍ଧ ଛକରେ ଗତକାଲି ରାତିରେ ଘଟଣା। ଆହତ ନାରାୟଣ ଜେନା ଏମ୍କେସିଜିରେ ଭର୍ତ୍ତି। ପୂର୍ବ ଶତ୍ରୁତା ଓ ଚୋରା ମଦ ବ୍ୟବସାୟକୁ କେନ୍ଦ୍ର କରି ଆକ୍ରମଣ ସୂଚନା। ପୂର୍ବରୁ ଏକ ମାମଲାରେ ଜେଲ୍ ଯାଇ ଫେରିଥିଲେ ଆହତ ନାରାୟଣ।